ରାଉରକେଲା ବିମାନ ଦୁର୍ଘଟଣା ମାମଲା, ଆଜି ପହଞ୍ଚିବେ ତଦନ୍ତକାରୀ ଟିମ୍। କାହିଁକି ଘଟିଲା ଦୁର୍ଘଟଣା ଖୋଜିବେ କାରଣ। ଦୁର୍ଘଟଣାରେ ଦୁଇ ପାଇଲଟଙ୍କ ସମେତ ଆହତ ହୋଇଛନ୍ତି 6 ଜଣ। ଭୁବନେଶ୍ୱରରୁ ରାଉରକେଲା ଅଭିମୁଖେ ଉଡ଼ାଣ ଭରିଥିଲା ଘରୋଇ ବିମାନ। ରାଜ୍ୟରେ ହାଡ଼ଭଙ୍ଗା ଶୀତରୁ ସାମାନ୍ୟ ଆଶ୍ୱସ୍ତି। ମେଘାଚ୍ଛନ୍ନ ଆକାଶ ପାଇଁ ବଢ଼ିଲା ରାତି ତାପମାତ୍ରା। ଅଧିକାଂଶ ସ୍ଥାନରେ 5ରୁ 7 ଡିଗ୍ରୀ ଯାଏଁ ବଢ଼ିଲା ପାରଦ। ବାଲି ଲୁଟ୍ ପଛରେ ରାଜସ୍ୱ ଅଧିକାରୀ, ଲୁଟିଛନ୍ତି କୋଟି କୋଟି ଟଙ୍କାର ରାଜସ୍ୱ। ଘଟଣାକୁ ସାମ୍ନାକୁ ଆଣିଲେ ଖୋଦ୍ ଜିଲ୍ଲା ଖଣି ଅଧିକାରୀ। ବାଲେଶ୍ୱର ବାହାନଗା ତହସିଲର ରାଜସ୍ୱ ନିରୀକ୍ଷକ ସାଗର ବାସ୍କେଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ସୁନ୍ଦରଗଡ଼ରେ ଗ୍ୟାସ୍ ଡିପୋରେ ଫୁଟିଲା ଗୁଳି। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଗୋଦାମ ମାଲିକ ଗୁରୁତର, ରାଉରକେଲା ସ୍ଥାନାନ୍ତର। ମୁଣ୍ଡ ଓ ପେଟକୁ ଫାୟାରିଂ କରି ଫେରାର ଦୁର୍ବୃତ୍ତ। ରାଉରକେଲାରେ ଅଙ୍ଗନବାଡ଼ି କର୍ମୀଙ୍କୁ ହତ୍ୟା। ଛୁରୀ ଭୁସି ହତ୍ୟା କଲେ ପ୍ରେମିକ। ଜାନୁଆରୀ 22ରେ ଥିଲା ବାହାଘର। ଅଭିଯୁକ୍ତ ଗିରଫ। ଭଦ୍ରକ ମା ଧାମରାଇ ମନ୍ଦିର କମିଟିରେ ବିବାଦ। ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ବାଦ୍ ପଡ଼ିଥିବା ମେମ୍ବର। ଠାକୁରାଣୀଙ୍କ ଅର୍ଥ ହରିଲୁଟ୍ ହେଉଥିବା ଅଭିଯୋଗ। ଅଭିଯୋଗକୁ ଖଣ୍ଡନ କଲେ କମିଟି ସଭାପତି। ସିରିଆରେ ଆମେରିକାର ଆକ୍ରମଣ। ଆଇଏସ୍ଆଇଏସ୍ ଶିବିରକୁ ଲକ୍ଷ୍ୟ କରି ଯୁକ୍ତରାଷ୍ଟ୍ର ଆମେରିକାର air strike. Operation Hawkeye strike ମାଧ୍ୟମରେ ଆକ୍ରମଣ। ଗତ ମାସରେ ଆଇଏସ୍ଆଇଏସ୍ ଆକ୍ରମଣରେ ଯାଇଥିଲା 3 ଆମେରିକୀୟଙ୍କ ଜୀବନ। ମାଟି ତଳେ ଲୁଚି ରହିଛି ଐତିହ୍ୟ। ଖୋଜିବା ପାଇଁ ଲିଙ୍ଗରାଜ ମନ୍ଦିର ପାଖ ଶୁକଶାରୀରେ ପୁଣି ଆରମ୍ଭ ହେଲା ଖନନ। ବହୁ କୀର୍ତ୍ତିରାଜର ସନ୍ଧାନ ମିଳିବା ସମ୍ଭାବନା। ପୂର୍ବରୁ ଠାବ ହୋଇଥିଲା ଅଧାଗଢ଼ା ମନ୍ଦିର ଭିତରେ ଦେବୀ ପ୍ରତିମୂର୍ତ୍ତି। ଗଞ୍ଜାମ ଛତ୍ରପୁରରେ ଦୁଇ ପରିବାରକୁ ସାମାଜିକ ବାସନ୍ଦ ମାମଲାରେ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟର ହସ୍ତକ୍ଷେପ। ରାଜ୍ୟ ସରକାରଙ୍କୁ ପତ୍ର ଲେଖି ମାଗିଲେ ରିପୋର୍ଟ। ଗାଁ ଲୋକଙ୍କୁ ଡାକି ଜିଲ୍ଲା ପ୍ରଶାସନର ଆଲୋଚନା, ଖଣ୍ଡନ କଲେ ମୁଖିଆ। ଏବଂ ଆଜିଠୁ ଭାରତ ନ୍ୟୁଜିଲାଣ୍ଡ ଦିନିକିଆ ସିରିଜ୍। ଗୁଜରାଟ ବଦୋଦରା ଷ୍ଟାଡିୟମରେ ଖେଳାଯିବ ପ୍ରଥମ ମ୍ୟାଚ୍। କୋହଲି ଓ ରୋହିତଙ୍କ ଉପରେ ନଜର। 3 ଦିନିକିଆ ସହ ଟି-20 ମ୍ୟାଚ୍ ଖେଳିବେ ଉଭୟ ଦଳ।